ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ। ଜାପାନରୁ ଆସିଥିବା ଜଣେ ପର୍ଯ୍ୟଟକ ପଶିଗଲେ। ସନ୍ଦେହ କରି ଧରିଲେ ସେବକ, ତାଙ୍କୁ ନେଇଥିବା ବ୍ୟକ୍ତି ଅଟକ। କଟକ ଏସ୍ସିବି ଛାତରୁ ସିଲିଂ ଖସି ରୋଗୀ ଆହତ। ପୁରୁଣା ମେଡିସିନ ୱାର୍ଡରେ ଅଘଟଣ। ରୋଗୀ ବେଡ୍ରେ ଥିବାବେଳେ ମୁଣ୍ଡରେ ପଡ଼ିଲା ସିଲିଂ। ଆହତ ରୋଗୀଙ୍କୁ ବାରଣ୍ଡାରେ ଶୁଆଇ ଦେଲେ ସାଲାଇନ୍। କାଲିଠାରୁ ସ୍ୱାଭାବିକ ହେବ ଧାନ ମଣ୍ଡିରୁ ଧାନ ଉଠାଣ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର ସଂଘ। ସୂଚନା ଦେଲେ ମିଲର ସଂଘ ସମ୍ପାଦକ। 15 ଦିନ ଭିତରେ ସରକାର ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ସ୍ଥିତି ପରଖିଲେ ନବୋଦୟ ସମିତି କମିଶନର। ଆସନ୍ତା 14 ପର୍ଯ୍ୟନ୍ତ ପିଲାଙ୍କୁ ଘରକୁ ନେଇଯିବାକୁ ନିର୍ଦ୍ଦେଶ ଜାରି କଲେ ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ। ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ବାଣପୁରରେ 118 ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରର 5T school ରୂପାନ୍ତରଣ ଯୋଜନାକୁ କଲେ ନିଶାନା। ଉଜବେକିସ୍ତାନରେ ଫସିଛନ୍ତି ଓଡ଼ିଶାର 600ରୁ ଅଧିକ ଇଞ୍ଜିନିୟର ଏବଂ ଶ୍ରମିକ। ଅଧିକାଂଶ ଗଞ୍ଜାମ ଜିଲ୍ଲାର ସୂଚନା। କମ୍ପାନୀ ପ୍ରତିଶ୍ରୁତି ମୁତାବକ ଦରମା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ନ ଦେବା ଅଭିଯୋଗ। 5 ଦିନ ଧରି ଚଳାଇଛନ୍ତି ଆନ୍ଦୋଳନ।